ବିଶ୍ୱ ବିପର୍ଯ୍ୟୟ ପରିଚାଳନାକୁ ନେଇ ପୁରୀରେ ଚାଲିଛି ବ୍ରିକ୍ସ ଡିଜାଷ୍ଟର ରିଡକ୍ସନ ୱର୍କିଂ ଗ୍ରୁପ୍‌ର ଦ୍ୱିତୀୟ ବୈଷୟିକ ସମ୍ମିଳନୀ। ଆଜି ସମ୍ମିଳନୀରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଦ୍ୱିତୀୟ ଦିନର ପ୍ରଥମ ସେସନରେ ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ସଫଳତା ବଖାଣିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜିରୋ କାଜୁଆଲିଟି, ରେସ୍କ୍ୟୁ, ରେଷ୍ଟୋରେସନ ଆଦିରେ ଓଡ଼ିଶା ଏକ ନମ୍ବର ହୋଇ ଆସିଥିବା ବେଳେ ସେହି ମଡେଲକୁ 11ଟି ଯାକ ଦେଶର ପ୍ରତିନିଧି ଅବଗତ ହେବେ। ଆସନ୍ତାକାଲି ରାମଚଣ୍ଡୀ ମୁହାଣରେ ମକଡ୍ରିଲ୍ ଜରିଆରେ ବିପର୍ଯ୍ୟୟ ପରିଚାଳନା ସ୍କିଲ୍ ଦେଖାଇବେ। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଏନ୍ଡିଏମ୍ଏ, ଓସ୍ଡମା ବିଶେଷ କରି ବିପର୍ଯ୍ୟୟ ସମୟରେ ପରିଚାଳନା ଏବଂ ବିପର୍ଯ୍ୟୟର ଆଗୁଆ ଆଲର୍ଟ ସମ୍ବନ୍ଧରେ ଆଉ କ'ଣ କ'ଣ ଜ୍ଞାନକୌଶଳ ଅବଲମ୍ବନ କରିହେବ, ସେ ନେଇ ବ୍ରିକ୍ସ ସଦସ୍ୟ ଦେଶର ପ୍ରତିନିଧିମାନଙ୍କର ଫିଡ୍ବ୍ୟାକ୍ ନିଆଯିବ। ପ୍ରିୟଦର୍ଶନ ରହିଛନ୍ତି ଆମ ସାଥିରେ। ପ୍ରିୟଦର୍ଶନ, ଆଜି ଯଦି ଆମେ କହିବା ସେକେଣ୍ଡ ଡେ ବ୍ରିକ୍ସ ରାଷ୍ଟ୍ର ସମୂହ ସମ୍ମିଳନୀରେ ଏବଂ ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟରେ କେମିତି ନମ୍ବର ୱାନ୍, କେମିତି କୌଶଳ ଆପଣାଏ ଏବଂ ତା ସହିତ ଆହୁରି କେମିତି ଉନ୍ନତ ଧରଣର ଜ୍ଞାନକୌଶଳକୁ ଆହରଣ କରାଯାଇପାରିବ, ମକଡ୍ରିଲ୍ ବି ହେବ, ମୁଖ୍ୟମନ୍ତ୍ରୀ ବି ଆଜି ଯୋଗ ଦେବେ।
ନିଶ୍ଚିତ ଦେଖନ୍ତୁ, ବ୍ରିକ୍ସ ଡିଜାଷ୍ଟର ରିସ୍କ ୱାର୍କିଂ ଗ୍ରୁପ୍ ବା ରିସ୍କ ରିଡକ୍ସନ ୱାର୍କିଂ ଗ୍ରୁପ୍‌ର ଯେଉଁ ଦ୍ୱିତୀୟ ବୈଷୟିକ ସମ୍ମିଳନୀ ରହିଛି, ଏହାର ଇଏ ହେଉଛି ଦ୍ୱିତୀୟ ଦିନ ଏବଂ ଆଜି ଦ୍ୱିତୀୟ ଦିନରେ ଆଜି ମୁଖ୍ୟମନ୍ତ୍ରୀ ନିଜେ ଯୋଗ ଦେବେ। ଆନୁଷ୍ଠାନିକ ଭାବରେ ଏ କାର୍ଯ୍ୟକ୍ରମର ଉଦ୍ଘାଟନ ହେବ ଏବଂ ଆମେ ପୁରା କହିପାରିବା ଯେମିତିକି ବିଶ୍ୱ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଯେଉଁ ଯେଉଁ ଆଲୋଚନା ହେବା କଥା, ବିଚାର ବିମର୍ଶ ହେବା କଥା ଏବଂ କିଭଳି ଭାବରେ ଉଭୟ ପରିଚାଳନା, ପ୍ରଶମନ ଏବଂ ପ୍ରତିରୋଧ ହେଇପାରିବ, ସେ ନେଇକି ବିଚାର ବିମର୍ଶ ଏବଂ ମାନସ ମନ୍ଥନ ହେଉଛି। ଏବଂ ଆଜି ଯେଉଁ ଓଡ଼ିଶା ଯେଉଁଭଳି ଭାବରେ ବିଭିନ୍ନ ସମୟରେ ରେସ୍କ୍ୟୁ, ରିଷ୍ଟୋରେସନ୍ କୁହନ୍ତୁ, ଜିରୋ କାଜୁଆଲିଟି କୁହନ୍ତୁ, ଏଥିରେ ତାଙ୍କର ଯେଉଁ ପାରଦର୍ଶିତା ଦେଖେଇଛନ୍ତି, ଓଡ୍ରାଫ୍ର କଥା କୁହନ୍ତୁ ଏବଂ ବିଭିନ୍ନ ସମୟରେ ଏନ୍ଡିଆର୍ଏଫ୍ ମଧ୍ୟ ଆସିକିରି ଯେଉଁ ପ୍ରକାର ଏଠି ବିପର୍ଯ୍ୟୟ ପରିଚାଳନା କରିଛନ୍ତି, ସେ ସବୁ ଉପରେ ନିହାତି ପକ୍ଷରେ ଗୋଟେ ମାନସ ମନ୍ଥନ ହେବ। ମୁଖ୍ୟମନ୍ତ୍ରୀ 11ଟି ଦେଶ ଆଗରେ ଏ କଥାକୁ ରଖିବେ, ଏ ସଫଳତାର କଥାକୁ ବଖାଣିବେ ଏବଂ ଆସନ୍ତାକାଲି ଯେଉଁ ଶେଷ ଦିନରେ ଯେଉଁଭଳି ଭାବରେ ଏନ୍ଡିଆର୍ଏଫ୍, ଓସ୍ଡୁମା, ଓଡ୍ରାଫ୍ ଏମାନେ ସବୁ ମକଡ୍ରିଲ୍ କରିବେ, ରାମଚଣ୍ଡୀରେ ଦେଖେଇବେ କିଭଳି ଭାବରେ ସ୍କିଲ୍ ରହିଛି ଭାରତ ପାଖରେ ଏବଂ ରାଜ୍ୟ ପାଖରେ। ଏବଂ ଗତକାଲି ଦେଖନ୍ତୁ, 6ଟି ଯେଉଁ ଉପାଦେୟ ସେସନ୍ ହେଇଛି, ବିଭିନ୍ନ ବିଚାର ବିମର୍ଶ ଏବଂ ମାନସ ମନ୍ଥନ ହୋଇଥିଲା। ପ୍ରଥମ ଯେଉଁ ସେସନ୍ ରହିଲା, ତା ଦେହରେ ପ୍ରଥମ ଦୁଇଟି ଯାକ ସେସନ୍ରେ ସରକାରଙ୍କର ଯେଉଁ ଡିଜାଷ୍ଟର ରିସ୍କ ରିଡକ୍ସନ ରିପୋର୍ଟ ରହିଛି ବା ମଡେଲ ରହିଛି, ତା ସେ ଉପରେ ଏବଂ ତାର ବୈଷୟିକ ରିପୋର୍ଟ ଉପରେ ଆଲୋଚନା ହୋଇଥିଲା ଗଭୀର ଭାବରେ।
ଓକେ, ନିହାତି ଭାବରେ। ତେଣୁ 11ଟି ଦେଶର ପ୍ରତିନିଧି ସମ୍ମିଳନୀରେ ଯୋଗ ଦେବେ।
ଏବଂ ଯେଉଁ ତୃତୀୟ
ତେଣୁ କିଭଳି ଭାବରେ ଓଡ଼ିଶା ବିପର୍ଯ୍ୟୟ ପରିଚାଳନାରେ ନମ୍ବର ୱାନ୍ ତାକୁ ମଧ୍ୟ ଦେଖିବେ ଏବଂ ଆଉ କ'ଣ ଉନ୍ନତ ଜ୍ଞାନକୌଶଳ ଏଥିରେ ଆଡ୍ କରାଯାଇପାରିବ, ସେ ନେଇ ମଧ୍ୟ ପରାମର୍ଶ ଦେବାର କାର୍ଯ୍ୟକ୍ରମ ରହିଛି।